ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ସୁପରଷ୍ଟାର ଜ୍ୟୋତିଙ୍କ ଡାନ୍ସ ଚାଲୁଥିବା ବେଳେ ତାରିଣୀ କହୁଛନ୍ତି, ଇଏ ତ ଜ୍ୟୋତିଙ୍କୁ ନାଲି ଟୀକା ଲଗେଇଲେନି। ତାପରେ ସବୁଆଡ଼େ ଦେଖି କୁହନ୍ତି, ସବୁଠି ତ ନାଲି ଟୀକା ଲାଗିଛି, ସେ ଫଟୋରେ ଲାଗିନି କାହିଁକି? ସୁପରଷ୍ଟାର ଜ୍ୟୋତି ତ ରାଗିଯିବେ। ଏମିତି କହି ଜ୍ୟୋତିଙ୍କ ଫଟୋରେ ଟୀକା ଲଗେଇବାକୁ ଚଢୁଥିବା ବେଳେ ସୁପରଷ୍ଟାର ଜ୍ୟୋତି ଦେଖନ୍ତି ଆଉ କୁହନ୍ତି, ଆରେ ସେ ପଡ଼ିଯିବ, ତାକୁ ଧର। ଏମିତି ଦୌଡ଼ି ଆସନ୍ତି ଆଉ ନୀଲ ମଧ୍ୟ ସକ୍ ହୋଇଯାନ୍ତି। ତେବେ ଇଭେଣ୍ଟରେ ଥିବା ଜଣେ ଲୋକ କୁହନ୍ତି, ଆରେ ସେ ଝିଅ ସେଠିକି କେମିତି ଗଲା? ତାକୁ ତଳକୁ ଆଣ, ନେଲେ ସେ ପଡ଼ିଯିବ। ତାପରେ ତାରିଣୀ ପଡ଼ିଯାଉଥିବା ବେଳେ ଜ୍ୟୋତି ଧରନ୍ତି। ତେବେ ଜଣେ ଝିଅ ଜ୍ୟୋତିଙ୍କୁ କୁହନ୍ତି, "I love you Jyoti, ଆପଣ ରିଅଲ ଲାଇଫରେ ବି ହିରୋ।" ତାପରେ ଜ୍ୟୋତି ତାରିଣୀକୁ କୁହନ୍ତି, ତମେ ଠିକ ଅଛ ନା? ଆଉ ତାରିଣୀ କୁହନ୍ତି, ହଁ, ମୁଁ ତ ଠିକ ଅଛି। ତେବେ ଜ୍ୟୋତି କୁହନ୍ତି, ତମେ ସେ ଉପରେ କାହିଁ ଚଢ଼ିଥିଲ? ଏମିତି କହିଲେ ତାରିଣୀ କୁହନ୍ତି, ସବୁ ଫଟୋରେ ନାଲି ଟୀକା ଲାଗିଛି, ଏଇ ଫଟୋରେ ଲାଗିନଥିଲା। ହେଲେ ତମ ନାଲି ଟୀକା ତ ବହୁତ ପସନ୍ଦ ନା, ସେଥିପାଇଁ ମୁଁ ଏଠିକି ଆସିଥିଲି ନାଲି ଟୀକା ଲଗେଇବାକୁ। ତେବେ ଜ୍ୟୋତି କୁହନ୍ତି, ତମେ ମତେ ଟିକେ ଲଗେଇ ଦିଅ। ଆଉ କୁହନ୍ତି, ଆଚ୍ଛା ମାମା, ତମେ ଏଠି କ'ଣ କରୁଛ? ତେବେ ତାରିଣୀ କୁହନ୍ତି, ମୁଁ ତମକୁ ଦେଖା କରିବାକୁ ଆସିଛି। ଏମିତି କହିଲେ ଜ୍ୟୋତି କୁହନ୍ତି, ମତେ ଦେଖା କରିବାକୁ ଆସିଛ? ତାପରେ ତାରିଣୀ କୁହନ୍ତି, ହଁ, ମୁଁ ତମ ବହୁତ ବଡ଼ ଫ୍ୟାନ୍। ମୁଁ ଯେତେବେଳେ ଜାଣିଲି ତମେ ଏଠିକୁ ଆସୁଛ, ମୁଁ ସିଧା ଚାଲି ଆସିଲି। ଜ୍ୟୋତି କୁହନ୍ତି, ବହୁତ ବଢ଼ିଆ କଥା। ତେବେ ନୀଲ କୁହନ୍ତି, ସରି, ଆକ୍ଚୁଆଲି ସେ ମୋ ସହିତ ଆସିଛି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଥିଲା, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଲି। ତାପରେ ଜ୍ୟୋତି କୁହନ୍ତି, ବହୁତ ବଢ଼ିଆ କରିଛ। ମୋ ଲାଇଫରେ ବହୁତ ଫ୍ୟାନ୍ ଦେଖିଛି, ହେଲେ ତମ ଭଳି ଏମିତି କୁନି ଫ୍ୟାନ୍ କେବେ ଦେଖିନଥିଲି ଯିଏ ମୋତେ ଏତେ ଭଲ ପାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରିଣୀ କ'ଣ ତାରା ଆଉ ଜ୍ୟୋତିକୁ ବାହା କରିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।